ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନତାର ସମ୍ରାଟ, ହୃଦୟ ସମ୍ରାଟ ଆଜି ଗୃହ ବିଭାଗର ଅତିରିକ୍ତ ବଜେଟ୍ ପେଶ କରିଛନ୍ତି ଏବଂ ଯେଉଁ ଅରିଜିନାଲ ବଜେଟ୍ ଥିଲା 10,759 କୋଟି ଟଙ୍କା, 10,759 crore ଯେଉଁ ଥିଲା 2025-26 ବଜେଟ୍ର ପଇସା, ଆଜି ସପ୍ଲିମେଣ୍ଟାରୀ ବଜେଟ୍ 256.80 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପେଶ କରିଛନ୍ତି। ତାକୁ ନେଇକରି ଆଜି ଗୃହରେ ଆଲୋଚନା ଥିଲା ଏବଂ ଆଲୋଚନା ସମୟରେ ବିରୋଧୀ ଯେଉଁ କଥା କହିଛନ୍ତି ତାହା ହାସ୍ୟାସ୍ପଦ ଏବଂ ଓଡ଼ିଶାବାସୀକୁ ଭ୍ରମିତ କରୁଛନ୍ତି। ଯେଉଁ ଡାଟା ଦେଇଛନ୍ତି ଏବଂ ଯେଉଁଥିରେ ସେମାନେ କାଟ ପ୍ରସ୍ତାବ କରିଛନ୍ତି, ସେ କାଟ ପ୍ରସ୍ତାବରେ ମଧ୍ୟ ଯେଉଁ ଡାଟା କହିଛନ୍ତି ସେ ଡାଟାର କୌଣସି ତାଲମେଲ ନାହିଁ। ସରକାରୀ ତଥ୍ୟକୁ ବାଦ ଦେଇ, ସରକାରୀ ତଥ୍ୟକୁ ଗ୍ରହଣ ନ କରି, ଯେଉଁଟା ନ୍ୟାସନାଲ୍ ରିପୋର୍ଟ ଅଛି ତାକୁ ଗ୍ରହଣ ନ କରି ସେମାନେ କେବଳ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସବୁ ବାର ବାର କହୁଛନ୍ତି, ସେମାନେ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ମିଛ କହିବାରେ ସେମାନେ PhD କରିଛନ୍ତି। ମୁଁ ଏଥିପାଇଁ କହୁଛି, ଯେଉଁ କଥା ସେମାନେ କହିଥିଲେ ଯେ ବିଭିନ୍ନ ଧର୍ତ୍ତବ୍ୟ ଅପରାଧରେ ଆମ ସରକାର ଆସିଲା ପରେ ମାମଲା ବଢ଼ିଛି, ଯଦି ତଥ୍ୟକୁ ଦେଖିବେ ତାହେଲେ ମାମଲା ସବୁଥିରେ ଧର୍ତ୍ତବ୍ୟ ଅପରାଧ ସମୟରେ କମିଛି। ଆପଣ ଯଦି ମାମଲା ଦେଖିବେ ତାହେଲେ 1/7/2024, ମାନେ 2024 ଜୁଲାଇ ଠାରୁ 30/9/2025 ପର୍ଯ୍ୟନ୍ତ ଯେଉଁ ମାମଲାର ଆମେ କଥା ରଖିଛେ, ଯେଉଁ ବର୍ଷଙ୍କ ଭିତରେ ଏଇ ଗତ ସେପ୍ଟେମ୍ବର ପର୍ଯ୍ୟନ୍ତ ଏବଂ ବିଗତ ବର୍ଷ ପୁରା ଠିକ୍ ଗୋଟେ ବର୍ଷ 23ରୁ 24, ଆମେ 24ରୁ 25 ମାମଲା ଦେଉଛେ, 23ରୁ 24 ଭିତରେ ଦେଖିବେ ଯଦି ଆପଣ ହତ୍ୟା ମାମଲା ଦେଖିବେ, ମର୍ଡ଼ର, ତାହେଲେ ପାଖାପାଖି 6.1% କମିଛି ଏବଂ ଯଦି ଡକାୟତି କଥା ଦେଖିବେ ତାହେଲେ 5.5% ମାମଲା କମିଛି। ଯଦି ରବରି କଥା ଦେଖିବେ ତାହେଲେ 33%, 8% ମାମଲା କମିଛି ଏବଂ ତା ସହିତ ଯଦି ରେପ୍ କଥା ଦେଖିବେ ତାହେଲେ 3.3% ମାମଲା କମିଛି। ଆଉ ଯଦି ରାୟଟିଂ କଥା ବାର ବାର ସେମାନେ ଉଠାଇଛନ୍ତି ତାହେଲେ 22.2% ମାମଲା କମିଛି। ତ ମୁଁ ବୁଝିପାରୁନାହିଁ ଯେ କେବଳ ଗପ କହି, କେବଳ ଷ୍ଟୋରି କହି ଗୃହକୁ ଭ୍ରମିତ କରାଇବା, ଲୋକଙ୍କୁ ଭ୍ରମିତ କରାଇବା ଏବଂ ସରକାରକୁ ବଦନାମ କରି ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି କି ଯେ କେଉଁଭଳି ଭାବରେ ଏ ସରକାର ଆସିଲା ପରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିଭଳି ଭାବରେ ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଠିକ୍ସେ ଚାଲିବ, ଓଡ଼ିଶାର କିଭଳି ଭାବରେ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇ ଓଡ଼ିଶା ଆଗକୁ ଯିବ, ସେ କଥା ପାଇଁ ଧ୍ୟାନ ଦେଇଛି ଏବଂ ଆମେ ଏ କଥା ଆଜି ଗୃହରେ ରଖିଛେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।